ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ଆଲୋକ ବାବୁ ଅଛନ୍ତି ଆମ ଗହଣରେ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋକ ଗୁରୁଜୀଙ୍କୁ ଏବଂ ତାଙ୍କୁ ପୁଷ୍ପହାର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଆମ ଅନୁଷ୍ଠାନର କର୍ମକର୍ତ୍ତା। ଏବଂ ପରେ ପରେ ଆମର ଏଇ ପଞ୍ଚାୟତର ସବୁଠୁ ବଡ଼ି 12-13 ବର୍ଷର ଅନୁଷ୍ଠାନ ହନୁମାନଜୀ କୃପା ପରିଷଦର ଯିଏ ହେଉଛନ୍ତି ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ଆମ ଗହଣରେ ପହଞ୍ଚୁଛନ୍ତି, ଆଉ ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ। ଏବଂ ପରେ ପରେ ପୁଣି ଅନ୍ୟାନ୍ୟ ଆମର ପଞ୍ଚାୟତର ଯିଏ ହେଉଛନ୍ତି ସମିତି ସଭ୍ୟା ଶ୍ରୀଯୁକ୍ତ ଶ୍ରୀମତୀ କମଳା ମହାନ୍ତି, ତାଙ୍କ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଯିଏ ଆସିଛନ୍ତି ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ସେ ମଧ୍ୟ ମଞ୍ଚରେ ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ତାଙ୍କର ଦଳବଳ ନେଇକରି ମଞ୍ଚକୁ ଆସିବେ। ଏବେ ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଚାଲି ରହିବ, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଭୋଜନ କରିନାହାନ୍ତି ଭୋଜନ କରନ୍ତୁ ଏବଂ ଏପଟରେ କାର୍ଯ୍ୟକ୍ରମ ଜାରି ରହିଛି। ଅରିଜିତ ବାବା ପହଞ୍ଚି ଗଲେଣି, ଅନ୍ୟାନ୍ୟ ଅତିଥିଗଣ ଅଧା ଅଧି ଆଉ 10-15 ମିନିଟରେ ପହଞ୍ଚିଯିବେ। ଆପଣଙ୍କର କାର୍ଯ୍ୟକ୍ରମ ଏମିତି ଜାରି ରହିଛି। ଏବେ ନିବେଦନ କରୁଛି ରଞ୍ଜନ ବାବୁ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ରଞ୍ଜନ ବାବୁଙ୍କୁ। ଏବଂ ଏଇ ନାଚ ଗୀତର ଆସର ଇଏ ଜୟ ଶ୍ରୀରାମ, ଏ ଆସର ବାସ୍ତବିକ ରଞ୍ଜନ ବାବୁଙ୍କ ଠାରୁ ମୁଁ ଶିଖିଛି। ରଞ୍ଜନ ବାବୁ ତାଙ୍କର ହନୁମାନ କୃପା ପରିଷଦରେ ଯେତେବେଳେ ନାଚ ଗୀତର ଆସର ଲବେଇ ଦିଅନ୍ତି ହନୁମାନଙ୍କ ଦାଣ୍ଡରେ, ସେତେବେଳେ ଅପାର ଆନନ୍ଦ ସମସ୍ତଙ୍କ ଭିତରେ। ଯାହା ହଉ, ସିଏ ହେଉଛନ୍ତି ବାସ୍ତବିକ ଇଏ ଅନୁଷ୍ଠାନର ମତେ ହିଁ ପରାମର୍ଶ ଦିଅନ୍ତି। ଯାହା ହଉ, ଆମ ଗଣର ଅନୁଷ୍ଠାନକୁ ରକ୍ଷା କରି ଆଉ କିଛି ସମୟ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ। ମୁଁ ଏବେ ନିବେଦନ କରୁଛି ରଞ୍ଜନ ବାବୁ ଦୁଇ ପଦ ଆମର ଅନୁଷ୍ଠାନ ବିଷୟରେ କହି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ସହଯୋଗ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ମତେ ଆପଣମାନେ ମଞ୍ଚରେ ସମ୍ମାନିତ କରିଥିବାରୁ ମୁଁ ମୋର ପରମ ପୂଜ୍ୟ ବୋଲୁନନା ଏବଂ ଏ ଗାଁର ସମସ୍ତ ବୁଦ୍ଧିଜୀବୀ ଗୁରୁମାନେ, ମାମାଉସୀମାନେ, ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ। ଏବଂ ଯେଉଁ ସାମ୍ନାରେ ବସିଛନ୍ତି ମୋର କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଅଭିଭାବକ, ଗୁରୁଜୀ, ଗୁରୁମା, ସମସ୍ତଙ୍କୁ ମୁଁ ଆଜି ଏହି ନେତାଜୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶ୍ରଦ୍ଧେୟ ଏବଂ ଆଶୀର୍ବାଦ। ପିଲାମାନେ ଯାହା ହଉ, ଆଜି ତାଙ୍କର ନିଖୁଣ ଅଭିନୟ ମୁଁ ଯେତିକି ସମୟ ଆସିଲି ଦେଖିଲି। ଏଇ ସମସ୍ତେ ଦିନେ ନା ଦିନେ ଆମେ ଛୋଟରୁ ବଡ଼ ହେଇଛେ। ପିଲାମାନେ ସମସ୍ତେ ଜାଣିଛେ ନେତାଜୀ ଜୟନ୍ତୀ। ଆମେ ତ କିଏ, ମୁଁ ବି ଦେଖିନି, ଆପଣମାନେ ତ ଦେଖିନଥିବେ। ଆଉ ଯିଏ ପୂର୍ବ ପୁରୁଷ ଲୋକ ଅଛନ୍ତି, ଯୋଉ ପୁରୁଣା ଲୋକ, ସିଏ ହୁଏତ ଦେଖିଥିବେ, କଣ କରିଥିବେ ମୁଁ ତ କହିପାରୁନି। କେବଳ ଆମେ ଏତିକି ଆଜି ଖାଲି ନେତାଜୀଙ୍କ ଫଟୋ ମାରି ତାଙ୍କର ଗୁଣଗାନ କରିଦେଲେ ଆମେ ଯେ ଧନ୍ୟ ହେଇଯିବା ଏ କଥା ନୁହେଁ। ଆମେ ଜଣେ ସେଇ ନେତାଜୀଙ୍କ ଭଳି ହବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କର ଯୋଉ ଉଦ୍ୟମ, ତାଙ୍କର ଯୋଉ ଦେଶଭକ୍ତି, ତାଙ୍କର ଯୋଉ ମହାନତା ବଜାୟ ରଖିବାକୁ ହେଲେ ଆଜିର ପିଲାମାନେ, ଆଜିର ଯୋଉ ଜେନେରେସନ, ଆଜିର ଯୋଉ ଭବିଷ୍ୟତ, ସେମାନଙ୍କୁ କିଛି ତାଙ୍କରି ଭଳି ମାନେ ସାହସ ଏବଂ ସଂଗଠକ ହେବାକୁ ପଡିବ। ନେତାଜୀ ବୋଷ ଗୋଟେ କଥା କହିଥିଲେ ଯେ ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ବର୍ତ୍ତମାନ ଆମ ମଣିଷ ମଣିଷ ଭିତରେ ରକ୍ତ ପ୍ରଦାନ କରାଯାଉଛି, ମଣିଷକୁ ମଣିଷ ମର୍ଡର କରୁଛି, ମଣିଷକୁ ମଣିଷ କିଛି ଟଙ୍କା, କିଛି ମନେ କରନ୍ତୁ ଜାଗା ବାଡି, କିଛି ପ୍ରପର୍ଟି, ଏଇସବୁ ନେଇକରି ଆଜି ଦେଖନ୍ତୁ ଗାଁ ଗାଁରେ, ସହରରେ, ସବୁଠି କିଛି ନା କିଛି ନିଜ ନିଜ ଭିତରେ ପ୍ରତିଯୋଗିତା ଚାଲିଛି। ତେଣୁ ମୁଁ ଏଇଠି ଗୋଟିଏ କଥା ଖାଲି ଆଜି ସେଇ ନେତାଜୀ ଅବସରରେ କହିବାକୁ ଚାହୁଁଛି। ଆମେ ଖାଲି ନିଜେ ବଡ଼ ହେବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ତଳକୁ ଖସେଇ ଦେବା, ଏଇଟା ଠିକ ନୁହେଁ। ମୁଁ ସବୁବେଳେ ଚିନ୍ତା କରେ ଯେ ଆମେ ଭଲ ରହିବାକୁ ହେଲେ ସମସ୍ତେ ଭଲ ରହିବା ଦରକାର। ଗାଁର ଉନ୍ନତି ହେବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ତେଣୁକରି ଆମେ ଗୋଟେ ଜିନିଷ ହଉଛି କଣ, ସବୁ ସମସ୍ତଙ୍କୁ ନେଇକରି ଏକାଠି କରି ଗୋଟେ ଅନୁଷ୍ଠାନ ଗଢ଼ିବା ଏବଂ ସବୁ ନେଇକରି ଆମେ ଉନ୍ନତି କରିବା। ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି। ତେଣୁ ଯେଉଁମାନେ ଆଜି ଏଇ ଯୋଉ ନେତାଜୀ ଜୟନ୍ତୀରେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ କିଛି ନା କିଛି ତାଙ୍କର ଯୋଉ ସାହସିକତା ଆଉ ଆଗାମୀ ଭବିଷ୍ୟତରେ କେମିତି ଭଲ ମଣିଷ ହେବା ଏବଂ ଆଉ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା, ଏହା ହିଁ ସମସ୍ତଙ୍କ ପାଇଁ ଆଜି ମୁଁ ମୋ ତରଫରୁ ନିବେଦନ କରୁଛି। ଯୋଉ ବିଶେଷ କରି ଏଇ ପିଲାମାନଙ୍କୁ, ଦିନେ ନା ଦିନେ ତୁମେ ବଡ଼ ହେବ, ଆହୁରି ଅଧିକ ପାଠ ପଢିବ, ଭଲ ମଣିଷ ହୁଅ, ଚାକିରି କର, କିନ୍ତୁ ଗାଁ ଆଉ ଜନ୍ମ ମାଟିକି କେହି ଭୁଲ ନାହିଁ। ସେ ଯୋଉ ପିଲାଟି ଜଷ୍ଟ ପୂର୍ବରୁ ଗୋଟେ ଭାଷଣ ମାଧ୍ୟମରେ କହୁଥିଲା, ଝିଅଟି, ବହୁତ ବଢିଆ ଲାଗିଲା। ତେଣୁ ଜନ୍ମ ମାଟି ଭୁଲିବା ମାନେ ଆମେ ଜାଣୁଛୁ ଯେ ଯେଉଁମାନେ ଜନ୍ମ ହେଇ ନିଜର ଗାଁ କିମ୍ବା ମାଟିକି ଭୁଲି ଯାଆନ୍ତି, ତାଙ୍କଠାରୁ ଅପରାଧୀ ବୋଧେ ଦୁନିଆରେ କେହି ନାହାନ୍ତି। ତେଣୁ ମୁଁ ଏତିକି କହିବି, ସମସ୍ତେ ସେଇ ଜନ୍ମ ମାଟିକି ମନେ ରଖନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଏହା ହିଁ ମୋର ଆଜିର ନେତାଜୀ ଜୟନ୍ତୀରେ ସମସ୍ତଙ୍କୁ ଉପଦେଶ। ଜୟ।
ଆଲୋକ କୁମାର ମହାପାତ୍ର, ଆମର ଯିଏ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଗୁରୁଜୀ, ଯାହାଙ୍କର ନିର୍ଦ୍ଦେଶରେ ଏ ସମସ୍ତ ପିଲାଙ୍କର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ବାସ୍ତବିକ ଡାଇରେକ୍ଟର। ସେଇ ଡାଇରେକ୍ଟର ଆଲୋକ ବାବୁଙ୍କୁ ମୁଁ ନିବେଦନ କରୁଛି, ସେ 2 ମିନିଟ୍ ଆଉ ସଂକ୍ଷିପ୍ତ ଅଭିଭାଷଣ ରଖିବେ। ଆ ପରେ ପରେ ନାଚ ଗୀତ, ବଢ଼ିଆ ନାଚ ଅଛି। ଆ ପରେ ପରେ ପୁଣି ଗୀତ ଅଛି, ବକ୍ତୃତା ଅଛି ଏବଂ ପରେ ପରେ ଆମର ପଞ୍ଚାୟତ ସମିତି ସଭ୍ୟା ଆଉ ସେ ମଧ୍ୟ ଅଛନ୍ତି। ଏବେ ଜନତା ଉପର ବିଦ୍ୟାଳୟରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆସି ଆଉ ଯଦି ଆସିଛନ୍ତି, ସେମାନେ ଏଇଠି ନାଁ ଦିଅନ୍ତି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ। ଆଲୋକ ବାବୁ ନିବେଦନ କରୁଛି।
ବହୁତ ବଡ଼ ସୁନ୍ଦର ଅଟେ ଆମ ଧରିତ୍ରୀ ମା, ଅପାର ସ୍ନେହ କରଇ ସଦା ଭାରତ ତାର ନାଁ। ଶତବାର ଏଠି ଜନ୍ମ ନେବାକୁ ଇଚ୍ଛା ହୁଏ ମନେ, ଜନ୍ମଭୂମିର ସେବା କରିବା ଜୀବନର ପ୍ରତିଦାନ। ଆଜି ହେଉଛି ଜଣେ ମହାନ ପୁରୁଷ ଯାହାଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ସାରା ଭାରତ ବର୍ଷର କୋଣେ ଅନୁକୋଣେ ପାଳିତ ହେଉଛି। ତେଣୁ ଏହି ଜନ୍ମ ଜୟନ୍ତୀରେ ଆମର ଏଇ ନିକଟରେ ଜନାର୍ଦ୍ଦନପୁର ଗାଁରେ ଯେଉଁଗୁଡ଼ାକ ବୁଲୁ ନନାଙ୍କ ଦ୍ୱାରା ହୋଇପାରୁଛି, ତାଙ୍କ ଗ୍ରାମବାସୀମାନଙ୍କୁ ନେଇ ସେଇ ସଭାମଞ୍ଚ ପାଖରେ ଉପସ୍ଥିତ ଥିବା ସମସ୍ତ ମଉସା ମାଉସୀ, ଭାଇ ଭଉଣୀ ଏବଂ ଗୁରୁଜନ ଆଉ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମ ବୋଧେ ନନା ବହୁତ ଆଗରୁ ଆରମ୍ଭ କରିଛନ୍ତି। ଏବେ ଆମ ସ୍କୁଲରେ ଯାଇ କହିବା ପରେ ମୁଁ ତାଙ୍କୁ ଅନୁରୋଧ ରଖି, ଆମର ଗୋଟେ ମିଟିଂ ଥିଲା, ଯୋଉଟାକି ମାତୃ ସମ୍ମିଳନୀ ଥିଲା, ତାକୁ ସାରିକିରି ବାଧ୍ୟ ହୋଇ ଆସି ତାଙ୍କର ଯୋଉ ଆନ୍ତରିକ ସ୍ନେହକୁ ରଖିବାକୁ ବାଧ୍ୟ ହୋଇ ଏଠାକୁ ପଳେଇ ଆସିଛି। ତେଣୁ ମୁଁ ବିଶେଷ କିଛି କହିବିନି। ଏହି କାର୍ଯ୍ୟକ୍ରମ ଆଗକୁ ଏମିତି ଚାଲୁ ରହୁ ବୋଲି ଏତିକି କାମନା କରି ମୁଁ ରଖୁଛି। ବନ୍ଦେ ଉତ୍କଳ ଜନନୀ।
वो बच्चे दुनिया में खुश नसीब होते हैं जो मम्मी डैडी के करीब होते हैं।
लोरी सुनाएगा। डैडी की याद मुझे पल पल सताती है, मम्मी से दूर होके आंख भर आती है। इनके साथ रहना है हमें सुबह शाम, मुझे माफ करना। सॉरी। चलो रे चलो रे चलो, बोलो रे बोलो रे बोलो, जय जय माँ, जय जय माँ। चलो रे चलो रे चलो, बोलो रे बोलो रे बोलो, जय जय माँ, जय जय माँ। ଲାଗିଲାଣି ସୁନା ସବାରି, ବିଜେ ହେଲା ମା ମୋରି। ଲାଗିଲାଣି ସୁନା ସବାରି, ବିଜେ ହେଲା ମା ମୋରି। ବଜାରେ ମହୁରି ବଜାରେ ଭେରି। ଚାଲ ରେ ଚାଲ ରେ ଚାଲ,